ଭାଇମାନେ, ବର୍ତ୍ତମାନ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଆମ ବିଏମସି ସଫେଇ ଗାଡ଼ିର ଦୃଶ୍ୟ। ଭାଇମାନେ, ବିଏମସି ମାନେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ୟୁଜର ଫି କଲେକ୍ସନ। ଭାଇମାନେ, ଏଲ୍ଆଇଜି ଘରକୁ 50 ଟଙ୍କା, ଏମ୍ଆଇଜି ଘରକୁ 75 ଟଙ୍କା ଆଉ ଏଚ୍ଆଇଜି ଘରକୁ 150 ଟଙ୍କା। ତାପରେ ବି କ'ଣ ଅଛି ନା, ଗେଷ୍ଟ ହାଉସ୍ ଆଉ ଛୋଟିଆ ହୋଟେଲ ମାନଙ୍କୁ ମାସକୁ 500ରୁ 1000 ଟଙ୍କା ଆଉ ବଡ଼ ବଡ଼ ହୋଟେଲ ମାନେ ସ୍ୱସ୍ତି ପ୍ଲାଜା, ମେଫେୟାର ଏମାନଙ୍କୁ 5000ରୁ 10,000 ଟଙ୍କା ଲେଖାଏଁ ପ୍ରତି ମାସରେ ଦେବାକୁ ପଡ଼ିବ ୟୁଜର ଫି କଲେକ୍ସନ ନାଁରେ ବିଏମସି। ସେତିକି ନୁହଁ ଭାଇ, କଲ୍ୟାଣୀ ମଣ୍ଡପ ମାନଙ୍କୁ ବି ଦେବାକୁ ପଡ଼ିବ ପ୍ରତି ମାସରେ 10,000ରୁ 40,000 ଟଙ୍କା। ଭାଇମାନେ, ଭୁବନେଶ୍ୱର ମହାନଗର ନିଗମ ଗଠନ ହବା ଆଜିକି 23 ବର୍ଷ ହେଇଗଲା। ଭାଇମାନେ, ଆଗରୁ କେବଳ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଉଥିଲା ବିଏମସି ତରଫରୁ। ବର୍ତ୍ତମାନ ହୋଲ୍ଡିଂ ଟ୍ୟାକ୍ସ ସହିତ ଆପଣଙ୍କୁ ୟୁଜର ଫି ବି ଦେବାକୁ ପଡ଼ିବ। ଭାଇମାନେ, ମତେ ତ ଲାଗୁଛି ଏଇଟା କେବଳ ସାଧାରଣ ଜନତାଙ୍କୁ ଲୁଟିବା ଛଡା ଆଉ କିଛି ନୁହଁ। ପ୍ରଥମେ ପଲ୍ୟୁସନ ଆରମ୍ଭ କଲେ ଲୁଟିବା, ତାପରେ ଷ୍ଟାର୍ଟ ହେଇଗଲା ଆମର ବିଏମସି ତରଫରୁ ମାନେ ଅଳିଆ ପକେଇବା ନାଁରେ ବି ଲୁଟିବା ଆରମ୍ଭ ହେଇଗଲା। ଭାଇମାନେ, ଆପଣଙ୍କ ମତାମତ କଣ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।